ଆଠଗଡ଼ ବ୍ଲକ ଖୁଣ୍ଟୁଳି ରାଧାନାଥ ରଥ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ସାମିଲ ହୋଇ 55 ନମ୍ବର ଜାତୀୟ ରାଜପଥଠାରେ ଖୁଣ୍ଟୁଳି ଥାନା ସମ୍ମୁଖରେ ଖୁଣ୍ଟୁଳି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାମାନଙ୍କୁ ଉତ୍ସାହ କରିବା ସହିତ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିନଥିବା ଓ ସିଟ୍ ବେଲ୍ଟ ପିନ୍ଧିନଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସଚେତନ କରାଇଥିଲେ। ଏହି ସଚେତନତା ରାଲିରେ ଖୁଣ୍ଟୁଳି ଥାନାଠାରୁ ରାଧା ଦାମୋଦରପୁର ଗ୍ରାମ ପର୍ଯ୍ୟନ୍ତ ରାଲି କରି ଯାଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନମସ୍କାର। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯୁବ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ବ୍ୟାନରରେ ଆମେମାନେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକରେ ଆମର ମହାବିଦ୍ୟାଳୟର ପିଲାମାନେ ଆସି ଯୋଗ ଦେଇଛନ୍ତି ଏବଂ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ବ୍ରତୀ ହୋଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଦ୍ୱାରା ଆମର ନୂଆ ଗାଡ଼ି ଶିଖୁଥିବା ପିଲାମାନେ, ଯେଉଁମାନେ ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରଛାତ୍ରୀଗଣ, ଏମାନେ ବିଭିନ୍ନ ଟ୍ରାଫିକ୍ ନିୟମ ସହିତ ପରିଚିତ ନୁହନ୍ତି। ତେଣୁ ତାଙ୍କୁ ବିଭିନ୍ନ ଟ୍ରାଫିକ୍ ନିୟମ ସହିତ ପରିଚିତ କରାଇବା ସହିତ ରାସ୍ତା ଉପରକୁ ଆସି ବିଭିନ୍ନ ଗାଡ଼ି ମଟରଙ୍କୁ ମଧ୍ୟ ଆମେ ଟ୍ରାଫିକ୍ ନିୟମ ବିଷୟରେ ଜଣାଇବୁ, ଆମ ପିଲାମାନେ ଜଣାଇବେ। ଏବଂ ଆଜି ଆମେ ଏଇ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆମର ଖୁଣ୍ଟୁଣି ଥାନା ଭାରପ୍ରାପ୍ତ ଅଧିକାରୀ ତରେ ଆମର ପୂର୍ବତନ ଜିବି ମେମ୍ବର ଶ୍ରୀଯୁକ୍ତ ବିପିନ ବିହାରୀ ପ୍ରଧାନ ଏବଂ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁଙ୍କୁ ପାଇଛୁ, ଯିଏ ଆମକୁ ଉତ୍ସାହ କରି ଏବେ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଏହା ମୁଖ୍ୟତଃ ପିଲାମାନଙ୍କୁ ଟ୍ରାଫିକ୍ ନିୟମାବଳୀ ସହିତ ସୁପରିଚିତ କରିବା ପାଇଁ ଏବଂ ଅନ୍ୟମାନଙ୍କୁ ସେ ବିଷୟରେ ସଚେତନ କରିବା ପାଇଁ ଆମେ ଗ୍ରହଣ କରିଥିବା।